ହାଲୋ ହାଏ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଆଜି ଏ ଭିଡ଼ିଓ ବନେଇବାର କାରଣ, ମୁଁ ମୋ ହୃଦୟ ଭିତରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି କି ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଆପଣ ଦେଇଥିବାରୁ। ସୋ ଆପଣଙ୍କୁ ଅନୁରୋଧ କି ଆପଣଙ୍କ ଆଖପାଖରେ ଯେକୌଣସି ମନ୍ଦିର ଅଛି, ଆମକୁ ତଳେ କମେଣ୍ଟ ବକ୍ସରେ କୁହନ୍ତୁ, ତା ଆଡ୍ରେସ୍ ଦିଅନ୍ତୁ, ଡିଟେଲ୍ସରେ ଲେଖନ୍ତୁ। ଆମେ ସେ ଜାଗାକୁ ଯିବୁ, ସେ ମନ୍ଦିର ଲୁଚିକି ରହିଛି, ସେ ମନ୍ଦିରକୁ ଲୋକଲୋଚନକୁ ଆଣିବା, ତାର ଇତିହାସ ରହସ୍ୟ ବିଷୟରେ ଜାଣିବା। ତଳେ କମେଣ୍ଟ ବକ୍ସରେ ସେ ମନ୍ଦିର ନାଁ, ଆଡ୍ରେସ୍ ଡିଟେଲ୍ସରେ ଦିଅନ୍ତୁ। ସୋ ଆପଣଙ୍କୁ ଆଉ ଥରେ ଧନ୍ୟବାଦ କି ଆମ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ସେ ସବୁ ହେଉଛି ଆପଣମାନଙ୍କ ଭିଡ଼ିଓ। ଦୟାକରି ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥି ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ଲୋକ ଦେଖନ୍ତୁ ଆମ ଓଡ଼ିଶାରେ ଏଇଭଳିଆ ଜାଗା ଅଛି, ଏଇଭଳିଆ ଇତିହାସ ରହସ୍ୟ ଲୁଚିକି ରହିଛି, ବହୁତ ଲୋକ ଜାଣନ୍ତୁ, ଦେଖନ୍ତୁ। ସୋ ଆମର ପ୍ରୟାସ କି ଏମିତି ଛୋଟ ବଡ଼ ମନ୍ଦିର ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ତାର ଇତିହାସ ରହସ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା। ସୋ ଦୟାକରି ଆପଣଙ୍କ ଆଖପାଖରେ ଛୋଟ ବଡ଼ ମନ୍ଦିର ଏମିତି ଅଛି, ତଳେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ, ଆମେ ଯିବୁ ସେ ଜାଗାକୁ, ସେ ଜାଗାର ଇତିହାସ ରହସ୍ୟ ବିଷୟରେ ଜାଣିବା, ଲୋକଲୋଚନକୁ ଆଣିବା ସେ ମନ୍ଦିରକୁ। ସୋ ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି, tata, bye bye, take care. ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।